ଦେଶରେ ଆଜି ଭଳି ବି ଦହେଜ ନାମକ କୁପ୍ରଥା ଜୀବନ କାଟୁଛି ନିର୍ଦ୍ଦୋଷ କନ୍ୟାମାନଙ୍କୁ। ଏମିତିକି ଏକ ହୃଦୟ ବିଦାରକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଷଣ୍ଢାପଡ଼ା ଗ୍ରାମରେ, ଯେଉଁଠି ବିବାହରେ କେବଳ 3 ମାସ ପରେ ବରପକ୍ଷର ଲୋଭିଆ କାରଣରୁ ଏକ ନୂଆ ବଧୂକୁ ଜୀବନ ହରାଇବାକୁ ପଡ଼ିଛି। ଘଟଣା ଭଦ୍ରକ ଜିଲ୍ଲା ଷଣ୍ଢପଡ଼ା ଗ୍ରାମରେ। ମାମାଲି ଦୀପ ମାଝୀଙ୍କୁ କେବଳ 3 ମାସ ପୂର୍ବରୁ ସେ ବିବାହ କରିଥିଲେ। କିନ୍ତୁ ବିବାହ ପରେ ମଧ୍ୟ ବରପକ୍ଷର ପରିବାର ପୁଣି ଥରେ ଅତିରିକ୍ତ ଦହେଜ ଦାବି କରିଥିଲେ। କନ୍ୟା ପକ୍ଷ ସେହି ଚାହିଦା ପୂରଣ କରିପାରିନଥିବାରୁ ପୀଡ଼ିତାଙ୍କୁ ନିର୍ମମ ନିର୍ଯାତନା ଦେଇଥିଲେ। ଶେଷରେ ପରିବାରର ସଦସ୍ୟମାନେ ମିଳିତ ଭାବରେ ତାଙ୍କୁ ହତ୍ୟା କରିଦେଇଥିବା ଅଭିଯୋଗ ହୋଇଛି।
ମୁଁ ଆଜି ଦେଖିନି ଯେ ତାକୁ ହଉଛି ସେଇ ବ୍ଲାଉଜ କଥା ଯେଉଁଠି ଦେଖିଲା ବେଳକୁ ସେ ଗୋଟିଏ କଥା ବାହାରିଛି। ସେ ବ୍ଲାଉଜ କାର ତା ସ୍ୱାମୀ ତାକୁ ଦିଖଣ୍ଡ ଦେଇଥିଲା, ତା ଯା ସାଙ୍ଗରେ ଦଉ ସେ ଦେଇଛି। ଇଏ ତାଙ୍କ ଘରକୁ ଦେଇଥିଲା କୁଟେଇତେ, ସେ ତା କୁଟେଇକି ଆଣିକି ଦବାର ତା ଶ୍ୱଶୁର ଆଉ ବଳରାମଗଡ଼ର ତାକୁ ଫୋନ କରିକି କହିଲା, ଆଉ ମୁଁ ଟିକେ ଯାଁ ହଉଛି ବିଶ୍ୱକର୍ମାକୁ, ଆଉ ମୁଁ ତାକୁ ତା ବାପ କେତେ ମାଜନିଆ ମୁଁ ତାକୁ ଦେଖେଇଦେମି, ଆଉ ମୁଁ ଯିବା ପର୍ଯ୍ୟନ୍ତ ସେଇଭଳିଆ ବ୍ଲାଉଜ ଥିବ। ଆଉ ସେ ତ ଆସିନାହିଁ ବିଶ୍ୱକର୍ମାକୁ, ଝିଅ ମଲା। ଆଉ ଏଣୁ କେମିତି ତାକୁ ମାରିଲେ ଦି ଜଣ, ଏକଲା ଜଣେ କେହି ମାରିପାରିବେନି, ଯିଏ ମାରିଛି ତାକୁ ଦି ଜଣ ମାରିଛନ୍ତି। ତା ଶାଶୁ ମାରିଥିବ, ଆଉ ଯଦି ତା ପୁଅ ସାଙ୍ଗରେ ଯିଏ ଥିବ ସିଏ ମାରିଥିବ, ନା ତା ଶ୍ୱଶୁର ଆସିକି ମାରିକି ପଳେଇ ଯାଇଥିବ। କେମିତି ମାରିଲେ? ତା ତକିଆ ପକେଇ ମାରିଲେ କି ବିଷ ଦେଲେ, ସେ ତାଙ୍କର ଦେଇକି ମାରିଛନ୍ତି। ହଁ, ପାଟ ଫେଣ ବାହାରୁଛି, ବିଷ ଦିଆ ହେଇକି ମାରା ହେଇଛି। ଅନୁମାନ ମୋର ନିର୍ଦ୍ଦିଷ୍ଟ, ମୁଁ ଗଲା ମୁଁ କହୁଛି ବିଷ ଦିଆ ହେଇଛି। ଫାଶୀ ସିଏ କହୁଛନ୍ତି, ଫାଶୀର ତ ହଉଛି ଫ୍ୟାନ ତ ଯୋଉ କଣ ତା ନାଗେ ସବୁ ଫ୍ୟାନରେ ବୁଲେ, ସେ ତ କିଛି କୁଆଡ଼େ ହେଇନାହିଁ। ସେ ତ ଫଟୋ ଉଠା ହେଲା, ସବୁ ହେଲା, କିଛି ହେଇନି। ହଁ, ପୁଲିସ ଯାଇଥିଲି, ସେ ଭଦ୍ରକରୁ ଯୋଉ ଟିମ୍ ଆଇଥିଲେ ପୁଲିସ କହିଲେ ବା ସେ କିଛି ତ ହେଇନି, ଫେଣ ବାହାରୁଛି, ସେ ତ ବିଷ ଖାଇଛି କି କ'ଣ କରୁଛି କି ତକିଆ ମଣ୍ଡା ହେଇଛି, ପୋଷ୍ଟମର୍ଟମ ହେନେ ଯାହା ହେନେ ବାହାରିବ। ସେଇ ଏଇ ଯୋଉ କଥା କହୁଛ, ଶୁଣ ମୁଁ କହିସାରେ, ବାହାଘରକୁ ଖାଣ୍ଟି ଉଠେଇଲେ ମୁଁ ତା ଘର କତର ଖାଇନାହିଁ, ସେଇ ପୁଅ ଘରକୁ ପୁତୁରା ଘରକୁ ମତେ ଭାରି ସେଇ ଯୋଗୁରୁ ତାର ମୋର ଝଗଡ଼ା। ପଇସା ତ କଲେ ଝିଅ ବାହାଘର କଲୁ, ମାଣେ ପୁଣା ବିକି ଦେଇକି ଝିଅ ବାହାଘର କର। ତା ସମ୍ବନ୍ଧୀ କହିଛି ମୁଁ ତାଙ୍କୁ 5 ଲକ୍ଷ ଟଙ୍କା ଦବାର ଝିଅ ବାହାଘର ହେଇଛି। ହଁ, ଝିଅର ବାହାଘର ପାଇଁ ସବୁ ଦିଆହେଇଛି, କିଛି ଗୋଟେ ବାକି ନାହିଁ। ଆଉ ସେଇ ନିର୍ଯାତନା ପାଇଁ ତାଙ୍କୁ ଦଉ, ତାଙ୍କର କ'ଣ ଭିତରେ କଥା ଅଛି ଆମେ ଜାଣିନୁ। ସେ ଯାହା ନେଲା ବେଳକୁ ଖାତିରି କରୁନାହାନ୍ତି, ଖାଇ ଦଉଛନ୍ତି, ବାଣ୍ଟି ଦଉଛନ୍ତି, ଝିଅକୁ ମାରଧର କରୁଛନ୍ତି। ଆଉ ଏଇ ମାସେ ଦେଢ଼ ମାସ ହେଲା ଯାଇଛି କି 15 ଦିନ ହେଲା ଯାଇଛି, ଏଇଟା ସୁଖ ନାହିଁ। ସ୍ୱାମୀ କି ବାପ ମା ପଠେଇଲେ କେମିତି? ବଡ଼ ପୁଅଟା ବାହା ହେଇଛି, ସେ ସ୍ୱାମୀ କି ପଠେଇଲା କିନ୍ତୁ ତା ସହକ ଆସିଲା କୋଉଠି? ଛୋଟ ଛୁଆଟା ଯଦି ବାହା ହେଇଛି, ଇଏ ସ୍ୱାମୀ ସ୍ତ୍ରୀଙ୍କର ଯେମିତି ସହକ ଅଛି, ତା ପୁଅ ବୋଉଙ୍କର ସହକ ଅଛି କି ନାହିଁ? ମାନେ 2 ମାସ ଆଉ 5 ଦିନ କି 15 ଦିନ ହେଇଛି। ହଁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଅମଳ ଅଛି, ଅମଳ ନଥିଲା ଗୋଟେ ସ୍ତ୍ରୀ ଲୋକଟା ତାର ପୁଣି ଏତେ ଜୁଲମ କାହିଁ? ତା ସ୍ୱାମୀ ତା ସ୍ତ୍ରୀ ସେ ସ୍ତ୍ରୀ ଲୋକ ସାଙ୍ଗରେ ଅଛି, ସେଇଥିପାଇଁ ଭିତରିଆ କଥା ହେଇକି ତାଙ୍କର 3 ଜଣ ସଟାଲ ହେଇକି ମାରିଛ। ସିଏ ସେଇ ପାଖରେ ଗୋଟେ ସ୍ତ୍ରୀ, ତାଙ୍କ ପୁତୁରା ବୋଉ କିଏ ହବ।
ଦହେଜର ଲୋଭରୁ ଏକ ନୂଆ ଜୀବନର ଦୁର୍ଭାଗ୍ୟଜନକ ଶେଷ। ଏହି ଘଟଣା ପୁଣି ଥରେ ସ୍ପଷ୍ଟ କରିଦେଲା, ଦହେଜ କେବଳ ଏକ ଅପରାଧ ନୁହେଁ, ଏହା ଏକ ସାମାଜିକ ଅଭିଶାପ। ଦହେଜର ଲୋଭ ପୁଣି ଥରେ ଏକ ପରିବାରର ଆନନ୍ଦକୁ ଶୋକରେ ପରିଣତ କରିଛି। ବିବାହ ପରେ କେବଳ 3 ମାସ, ନୂଆ ବଧୂଙ୍କ ହସୁଥିବା ମୁହଁଟି ଏବେ ଶବରେ ପରିଣତ ହୋଇଛି। ବରପକ୍ଷ ପରିବାରର ଅତିରିକ୍ତ ଦହେଜ ଦାବି, ନିର୍ମମ ନିର୍ଯାତନା ଓ ଶେଷରେ ନିର୍ଦ୍ଦୋଷ ବଧୂଙ୍କୁ ହତ୍ୟା କରିଦେଇଥିବା ଅଭିଯୋଗ ଉଠିଛି। ନୟାଗଡ଼ ଡିହି କଲଞ୍ଜାଦିଆ ଗ୍ରାମର ଚକ୍ରଧର ମାଝୀଙ୍କ ଝିଅ ମାମାଲି ମାଝୀ ଷଣ୍ଢପଡ଼ା ଗ୍ରାମର ବାବୁଲି ମାଝୀଙ୍କ ପୁଅ ଦୀପୁନ ମାଝୀଙ୍କୁ ବିବାହ କରିଥିଲେ। କେବଳ 3 ମାସ ପୂର୍ବରୁ ବଡ଼ ଧୁମଧାମରେ ତାଙ୍କ ବିବାହ ହୋଇଥିଲା ଦୀପୁନ ମାଝୀଙ୍କ ସହିତ। ପରିବାରର ସ୍ୱପ୍ନ, ପଡ଼ୋଶୀଙ୍କ ଖୁସି ଓ ସମାଜର ଆଶୀର୍ବାଦରେ ସେହି ବିବାହ ସମ୍ପନ୍ନ ହୋଇଥିଲା। କିନ୍ତୁ ସେହି ସ୍ୱପ୍ନଗୁଡ଼ିକୁ ଭାଙ୍ଗିଦେଲା ବରପକ୍ଷ ପରିବାରର ଅତିରିକ୍ତ ଦହେଜ ଦାବି। କନ୍ୟା ପକ୍ଷ ବିବାହ ସମୟରେ ପର୍ଯ୍ୟାପ୍ତ ସାମଗ୍ରୀ, ଆଭୂଷଣ ଓ ଟଙ୍କା ଦେଇଥିଲେ, କିନ୍ତୁ ବରଙ୍କ ପରିବାର ସେଥିରେ ସନ୍ତୁଷ୍ଟ ହୋଇନଥିଲେ। ବିବାହ ପରେ ପୁଣି ଥରେ ସେମାନେ ଅଧିକ ଟଙ୍କା ଓ ମୋଟର ସାଇକେଲ ଦାବି କରିଥିଲେ। ଏହି ଚାହିଦା ପୂରଣ ନ କରିପାରିବାରୁ ମୃତିକାଙ୍କ ପ୍ରତିଦିନ ନିର୍ମମ ଭାବରେ ନିର୍ଯାତନା ଦିଆଯାଉଥିଲା। ପରିବାର ଲୋକମାନେ କହୁଛନ୍ତି, ସେ ପ୍ରାୟତଃ ଫୋନ କରି କାନ୍ଦୁଥିଲେ, ସେମାନଙ୍କୁ କହୁଥିଲେ, ମୋତେ ବଞ୍ଚାନ୍ତୁ, ସେମାନେ ମୋତେ ହତ୍ୟା କରିଦେବେ। ଶେଷରେ ସେଇ କଥାଟି ସତ୍ୟ ହୋଇଗଲା। ଦହେଜ କେବଳ ଅପରାଧ ନୁହେଁ, ଏହା ଏକ ସାମାଜିକ ଶୋଷଣ। ଲୋଭରେ ଆକ୍ରାନ୍ତ କିଛି ପରିବାର ନିର୍ଦ୍ଦୋଷ ଝିଅମାନଙ୍କୁ ଶିକାର କରୁଛନ୍ତି। ପ୍ରଶ୍ନ ହେଉଛି, କେବେ ସେଇ ଦିନ ଆସିବ ଯେତେବେଳେ ଏହି ଦହେଜର ନାମରେ ନିର୍ଦ୍ଦୋଷୀମାନଙ୍କ ରକ୍ତ ପଡ଼ିବା ବନ୍ଦ ହୋଇଯିବ। ଏହା କେବଳ ଏକ ପରିବାରର ଦୁଃଖ ନୁହେଁ, ସମଗ୍ର ସମାଜ ପାଇଁ ଏକ ସତର୍କ ସନ୍ଦେଶ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।